ବିଶ୍ୱ ସ୍ନାୟୁ ଶଲ୍ୟ ଚିକିତ୍ସା ଦିବସ ପାଳିତ। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଏବଂ ହସ୍ପିଟାଲ ଐତିହାସିକ ପ୍ରେକ୍ଷାଳୟରେ ବିଶ୍ୱ ସ୍ନାୟୁ ଶଲ୍ୟ ଚିକିତ୍ସା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସଚେତନତାମୂଳକ ଏକ ପାଦାତିକ ଶୋଭାଯାତ୍ରା ଡିନ୍ ଅଫିସଠାରୁ ହସ୍ପିଟାଲ ପରିସରରେ ଅନୁଷ୍ଠିତ ହୋଇଥିଲା। ଆଶୁ ଦୁର୍ଘଟଣା, ବ୍ରେନ୍ ଷ୍ଟ୍ରୋକ୍ ଅଥବା ବ୍ରେନ୍ ଟ୍ୟୁମରକୁ ଲୋକମାନଙ୍କୁ ଆଉ ଭୟ ନକରି ଖୁବ୍ ଶୀଘ୍ର ଡାକ୍ତରଙ୍କ ପାଖକୁ ଆସି ଚିକିତ୍ସା କଲେ ନିଶ୍ଚିତ ଭାବରେ ଆରୋଗ୍ୟ ଲାଭ ହେବ। ଶୋଭାଯାତ୍ରା ପରେ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲର ହେରିଟେଜ୍ ଅଡିଟୋରିୟମରେ ବିଶ୍ୱ ନ୍ୟୁରୋ ସର୍ଜରୀ ଦିବସ କାର୍ଯ୍ୟକ୍ରମ ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏସ୍ସିବିର Dean Principal cum Superintendent Professor Doctor Lucy Das, Padmashri professor doctor Ashok Kumar Mohapatra ପ୍ରମୁଖ ଯୋଗଦେଇ ବିଶ୍ୱ ସ୍ନାୟୁ ଶଲ୍ୟ ଚିକିତ୍ସା ବିଷୟରେ ଆଲୋକପାତ କରିଥିଲେ। ନ୍ୟୁରୋ ସର୍ଜରୀ ବିଭାଗୀୟ ମୁଖ୍ୟ ପ୍ରଫେସର ଡକ୍ଟର ଏମ୍ କେ ଜିର ବ୍ରେନ୍ ଟ୍ୟୁମରକୁ କିପରି ଭାବରେ ଶଲ୍ୟ ଚିକିତ୍ସା କରାଯାଇପାରିବ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରଫେସର ଡକ୍ଟର ଚୌଧୁରୀ ନିହାରଞ୍ଜନ ନନ୍ଦ, ପ୍ରଫେସର ଡକ୍ଟର ବେଣୁଧର ଲେଙ୍କା, ଡକ୍ଟର ପି.କେ. ସାହୁ ମେରୁଦଣ୍ଡ ଶଲ୍ୟ ଚିକିତ୍ସାର ଇତିହାସ ବିଷୟରେ ଆଲୋଚନା କରିଥିଲେ। ପ୍ରଫେସର ଡକ୍ଟର ସୁଧାଂଶୁ ଶେଖର ମିଶ୍ର ସ୍ନାୟୁ ଶଲ୍ୟ ଚିକିତ୍ସାର ମୂଳତତ୍ତ୍ୱ ବିଷୟରେ ବକ୍ତବ୍ୟ ରଖିଥିଲେ। ପ୍ରଫେସର ଡକ୍ଟର ସଞ୍ଜୀବ ମିଶ୍ର ସ୍ନାୟୁ ଶଲ୍ୟ ଚିକିତ୍ସାର ବିଶ୍ୱ ଇତିହାସ ବିଷୟରେ ବକ୍ତବ୍ୟ ରଖିଥିଲେ। ଡକ୍ଟର ପ୍ରଦୀପ୍ତ ତ୍ରିପାଠୀ ଦୁର୍ଘଟଣା ଜନିତ ସ୍ନାୟୁ ଚିକିତ୍ସା ବିଷୟରେ ବର୍ଣ୍ଣନା କରିଥିଲେ। ଡକ୍ଟର ଆର୍.ସି. ଦେଓ ରକ୍ତବାହୀ ଶିରା ଧମନୀର ସ୍ନାୟୁ ଶଲ୍ୟ ଚିକିତ୍ସା ବିଷୟରେ ଆଲୋକପାତ କରିଥିଲେ। ତତ୍ସହିତ ବହୁ ବିଶେଷଜ୍ଞ ଯୋଗଦେଇ ସ୍ନାୟୁ ଶଲ୍ୟ ଚିକିତ୍ସା ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସର୍ବଶେଷରେ ଡକ୍ଟର ଶ୍ରୀକାନ୍ତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
Assistant Professor, Neurosurgery Department, SCB Medical College, Cuttack. ଆମର ଆଜି ୱାର୍ଲଡ ନ୍ୟୁରୋ ସର୍ଜନ୍ସ ଡେ। ଆମର ପ୍ରଫେସର ଆର୍.ଭି. କୋସିଙ୍କର ଜନ୍ମଦିନକୁ ଆମେ ପାଳନ କରୁଛୁ ଏଇ ଦିନ ପାଇଁ। ଏଇଟା ଗୋଟେ ଜନସାଧାରଣଙ୍କ ଭିତରେ ସଚେତନତା ଜାଗୃତ କରିବା ପାଇଁ। ନ୍ୟୁରୋ ସର୍ଜରୀ ବିଷୟରେ ଯେଉଁ ଭୟ ଅଛି ସମସ୍ତଙ୍କ, ଯେ ମୁଣ୍ଡ ମାଡ଼ କି ମୁଣ୍ଡ ଟ୍ୟୁମର୍ କିମ୍ବା ସ୍ପାଇନାଲ୍ କର୍ଡ଼ର କିଛି ଅସୁବିଧା ହେଲେ ପେସେଣ୍ଟ ଭଲ ହେବାର ଆଶା ନାହିଁ। ଯେ ରୋଗ ହେଇଛି ବୋଲି ଯେତେ ସେତେ ଶୀଘ୍ର ଯଦି ହସ୍ପିଟାଲରେ ପହଞ୍ଚି ପାରିବେ, ସାଙ୍ଗେ ସାଙ୍ଗେ ଡାକ୍ତରଙ୍କର ଚିକିତ୍ସା ନେଇପାରିବେ, ତାହେଲେ ନିଶ୍ଚିତ ଭାବରେ ପ୍ରାୟ ରୋଗ ଭଲ ହେଇଯିବ।
ଟ୍ୟୁମର ହେଇଥିଲା।
ଆଜ୍ଞା?
ଟ୍ୟୁମର ହେଇଯାଇଥିଲା।
ଟ୍ୟୁମର ହେଇଯାଇଥିଲା।
ଖୋଲି ଦେଉଛି ମୁଁ, ଖୋଲି।
ଏବେ କେମିତିଆ ଲାଗୁଛି?
ଏବେ ଭଲ ଲାଗୁଛି।
ଭଲ ଲାଗୁଛି। ସାର୍ କହୁଥିଲେ ସବୁ ଭଲ ହେଇକି ଯିବେ ଆପଣ। କେତେ ଖୁସି ଅଛନ୍ତି?
ଆଜ୍ଞା, ବହୁତ।
କୋଉଠୁ ଆସିଛନ୍ତି?
ଆପଣ କୋଉଠି ଆସିଛନ୍ତି?
ବଲାଙ୍ଗୀର।
ବଲାଙ୍ଗୀର। ପାରଳାଖେମୁଣ୍ଡି, ଗଜପତି ଏରିଆ।
ଆପଣ ଖୁସି?
ମୋ ନାଁ ଲୋକନାଥ ସାହୁ।
କୋଉଠୁ ଆସିଥିଲ?
ଗଞ୍ଜାମ।
ଗଞ୍ଜାମରୁ। ଆଉ କ'ଣ ହେଇଥିଲା ତମର?
ଟ୍ୟୁମର।
ଟ୍ୟୁମର ହେଇଥିଲା। କେଉଁ ସାର୍ ଅପରେସନ୍ କଲେ ଜାଣିଛ?
ନା, ମୁଁ ଯେତେବେଳେ ସେନ୍ସ ଆସିଲା, ସୂର୍ଯ୍ୟ ସାର୍ ଥିଲେ ଆଉ
ଆଚ୍ଛା, ଏବେ କେମିତିଆ ଲାଗୁଛି? ଭଲ ଲାଗୁଛି।
ପ୍ରଫେସର ଶ୍ରୀକାନ୍ତ ଦାସ, ନ୍ୟୁରୋ ସର୍ଜରୀର ଏସ୍ସିବି ମେଡ଼ିକାଲ କଲେଜରେ ବର୍ତ୍ତମାନ କାର୍ଯ୍ୟରତ ଆଉ ବର୍ତ୍ତମାନ ଟ୍ରମା ୱାର୍ଡ଼ର ନୋଡ଼ାଲ ଅଫିସର ଭାବେ ବି କାମ କରୁଛି।
ଆଜି ଯେଉଁ ସଚେତନତାମୂଳକ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ବିଶ୍ୱ ନ୍ୟୁରୋ ସର୍ଜରୀ ଦିବସ, କ'ଣ କହିବେ? ତାର ଉଦ୍ଦେଶ୍ୟ କ'ଣ? କ'ଣ ସଚେତନତା କରିବା ଦରକାର?
ଆଜି ବିଶ୍ୱ ନ୍ୟୁରୋ ସର୍ଜରୀ ଦିବସ ହେଉଛି ଆମେ ଆମର ଜଣେ ପ୍ରଖ୍ୟାତ ନ୍ୟୁରୋ ସର୍ଜନ ପ୍ରଫେସର ହାର୍ଭେ କୋସିନ୍ସ, ତାଙ୍କର ଜନ୍ମଦିନ। ଆମେ ସେଇ ଜନ୍ମଦିନଟିକୁ ଆଜି ନ୍ୟୁରୋ ସର୍ଜନ୍ସ ଡେ ହିସାବରେ ପାଳନ କରୁଛୁ। ଆମର ଉଦ୍ଦେଶ୍ୟ ହେଲା, ଆଜି ଦିନରେ ଆମେ ମାନେ ଲୋକ, ସାଧାରଣ ଜନତାଙ୍କର ମନରେ ଗୋଟେ ଚେତନା ସୃଷ୍ଟି କରିବା, ନ୍ୟୁରୋ ସର୍ଜରୀ କ'ଣ, କ'ଣ କଲେ ସେମାନେ ଶୀଘ୍ର ଆସିକି କେଉଁ କେଉଁ ରୋଗ ବିଷୟରେ ଆସିକି ଆମ ସହିତ ପରାମର୍ଶ କରିପାରିବେ ଏବଂ ସହଜରେ ଭଲ ହେଇପାରିବେ।
କେଉଁ ଷ୍ଟେଜରେ?
ଆମ ସ୍କୋପ୍ ଭିତରେ ରହୁଛି ବ୍ରେନ୍ ଟ୍ୟୁମର୍, ବ୍ରେନ୍ରେ ଯେଉଁ ଭିତରେ ଆମର ସ୍ପେଶିଆଲିଷ୍ଟ ନ୍ୟୁରୋସର୍ଜନ ମାନଙ୍କ ସାହାଯ୍ୟରେ କ'ଣ ଚିକିତ୍ସା କରିବେ।
ତା ପୂର୍ବରୁ କ'ଣ କରିବାକୁ ପଡ଼ିବ?
ପ୍ରଥମେ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ସାଧାରଣ
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।